ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲ ଥିବେ ବୋଲି ମୁଁ ଆଶା କରୁଛି। ମୁଁ ବି ଭଲ ଅଛି। ଆଜି ତ ସୋମବାର। ମୁଁ ଆଜି ଭାତ ବନେଇବିନି, ରୁଟି ହିଁ ବନେଇବି। ଆଜି ବହୁତ ବର୍ଷା ହେଉଛି, ସକାଳୁ ପହରୁ ପୁରା ବର୍ଷା ହେଉଛି। ତ ଏବେ ବି ପାଗଟା ଠିକ୍ କରିନି, ମାନେ ହାଲକା ଟିକେ ଟିକେ ମାନେ ଝିପଝିପ ବର୍ଷା ପକାଉଛି, କିନ୍ତୁ ସକାଳୁ ପୁରା କାଚିକି ବର୍ଷା। ତ ଆଜି ସକାଳୁ ସ୍କୁଲ ଯିବ ବୋଲି ରିଆନ, ତାକୁ ଉଠିକି ରେଡ଼ି କରେଇଦେଲି, ତାର ବ୍ରେକଫାଷ୍ଟ ବନେଇଦେଲି, ସବୁ କାମ ସରିଲାଣି। ସେ ଆମେ ଯେତେବେଳେ ଉଠିଲୁ ସେତେବେଳେ ଟିକେ ଟିକେ ବର୍ଷା ପକାଉଥିଲା, ମାନେ 6:45 ଅଛି କି ସେତେବେଳେ ବର୍ଷା ମାନେ ଟିକେ ଟିକେ ପକାଉଥିଲା। ମୁଁ ଭାବିଲି ବର୍ଷା ଛାଡ଼ିଯିବ, ତାର ଯେହେତୁ 7:50ରେ ସ୍କୁଲ ଯାଏ ସେ। ଦେଖିଲାବେଳକୁ ଛାଡ଼ିଲାନି, ବହୁତ ଜୋରସେ କାଚିକି ବର୍ଷା ହେଲା ଆଉ ସେ ଯାଇପାରିଲାନି। ତାର ତ ମଜା, ସ୍କୁଲ ନଗଲେ ଘରେ ରହିବ, ଖେଳିବ, ତ ମଜା। ସିଏ ଗଲାନି, ତାର ଖେଳୁଛି, ଏବେ ବି ଖେଳୁଛି। ତା ବାପା କିଛି ପାଠ ଦେଇକି ଯାଇଛନ୍ତି, ମୁଁ ତାକୁ 10 ଥର କହିଲିଣି କରିବା ପାଇଁ, କିନ୍ତୁ କରୁନି। ତାପରେ ଏଇଠି ମୁଁ ବସେଇଛି ଗୋଟା ମୁଗ, ଯେଉଁ ଗ୍ରୀନ୍ ଗୋଟା ମୁଗ ନୁହଁ କି, ସେଇଟା ବସେଇଛି। ଗୋଟେ ସିଟି ଦେଇ ସାରିଲାଣି, ଆଉ ଗୋଟେ ଦେଲେ ଆଉ ବନ୍ଦ କରିଦେବି ଏବେ, କାହିଁକିନା ଏଇଟା ଯେହେତୁ ଭିଜେଇକି ରଖିଛି, ତ ଏଟାର ଟିକେ ଡାଲ ଫ୍ରାଏ ଟାଇପ୍ର ବନେଇଦେବି। ଆଉ ରୁଟି ସହିତ ଏଇଟା ଭଲ ଲାଗିବ, ଭାତ ସହିତ ଇଏ ପସନ୍ଦ କରନ୍ତିନି ଏଇଟା ଖାଇବା ପାଇଁକି। ତ ରୁଟି ସହିତ କରିବି, ଆଉ ତା ସହିତ ସୋୟାବିନ୍, ସିମଲା ମିର୍ଚ, ଆଳୁ ସେଇଟା ପକେଇ ଟିକେ ହାଲକା ମସଲା ତରକାରୀ କରିଦେବି। ଭାବୁଛି ଦହି ବୁନ୍ଦି କରିବି ବୋଲି ସାଇଡ଼୍ରେ। ଆଉ ଯେହେତୁ ବର୍ଷା ପାଗ, ରିଆନ ବି ଟିକେ ଦେହ ଖରାପ ଅଛି, ଆଉ ମାନେ ଟିକେ ଟିକେ କାଶୁଛି, ଥଣ୍ଡା ହେଉଛି, ତ ଦହିଟା ତାକୁ ଦେବି କି ନାହିଁ ସେଥିପାଇଁ କନଫ୍ୟୁଜ୍ ଅଛି। ଦେଖିବା, ନହେଲେ ଏଇ ଦୁଇଟା ତରକାରୀ ରୁଟି ସହିତ ଗୋଟେ ଦୁଇଟା ତରକାରୀ ହେଇଯାଏ। ଭାତ ସହିତ ବେଶୀ ତରକାରୀ ଦରକାର ଥାଏ, କିନ୍ତୁ ରୁଟି ସହିତ ହେଇଯାଏ। ଆଉ ତା ସହିତ କିଛି କପଡ଼ା ମୁଁ ୱାସିଂ ମେସିନ୍ ଏଠି ପକେଇଛି, ବେଶୀ ପକେଇନି, ଅଳ୍ପ ପକେଇଛି, ସେଗୁଡ଼ା ବି ହେଇଗଲାଣି। ଏବେ ତାକୁ ଘରେ ସବୁ ଖେଳେଇଦେବି, ନହେଲେ ପୁଣି ଶୁଖିବନି, ବାହାରେ ତ ବର୍ଷା ହେଉଛି, ଶୁଖେଇ ହେବନି। ଆଉ ଘରେ ଖେଳେଇଦେବି।
ତ ଆପଣମାନେ ଦେଖିଲେ ମୁଗ ତ ସିଝିଯାଇଛି। ଏବେ ମୁଗ ପାଇଁ ଆମେ ମସଲା ବନେଇବା। ତ ମସଲା ପାଇଁକି ମୁଁ ଗୋଟେ ପିଆଜ ଆଉ ଆମର କଞ୍ଚା ଲଙ୍କା, ଅଦା ରସୁଣ କାଟିକି ନେଇଛି, ଟମାଟୋ ନେଇଛି। ଆଉ ପ୍ୟାନ୍ରେ ଅଲରେଡ଼ି ତେଲ ବି ପକାଇ ଦେଇଛି। ତେଲ ବି ଆମର ଗରମ ହେଇଗଲାଣି। ଏବେ ମୁଁ ସେଥିରେ ପକାଇ ଦେଉଛି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଟିକେ ଫୁଟିଲା ପରେ ମୁଁ ଏଠି ପକାଇ ଦେଉଛି ଆମର ଯେଉଁ ଅଦା ରସୁଣ ଯେଉଁ କାଟିକି ରଖିଛି, ତାକୁ ପକାଇ ଦେଉଛି ଆଉ ଟିକେ ଗୋଳେଇ ଦେଉଛି। ରସୁଣଟା ଆମର ଟିକେ ଭାଜି ହେଲା ପରେ ମୁଁ ତା ଦେହରେ ପକାଇ ଦେଉଛି ଆମର ପିଆଜଟା। ପିଆଜକୁ ପକାଇ ଟିକେ ଭାଜି ଦେଉଛି। ପିଆଜଟା ଆମର ଟିକେ ଜଷ୍ଟ ଗୋଲ୍ଡେନ୍ କଲର୍ ହେଇଗଲା ପରେ ତାପରେ ଆମେ ଟମାଟୋ ବି ପକାଇଦେବା। ଫ୍ରେଣ୍ଡସ୍, ଟମାଟୋ ପକାଇବା ପୂର୍ବରୁ ମୁଁ ଏଠି ଶୁଖିଲା ମସଲା ଆମର ପକାଇ ଦେଉଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏସବୁ ଶୁଖିଲା ପାଉଡ଼ର, ଯେଉଁ ପାଉଡ଼ର ମସଲା ସବୁ ଆମେ ୟୁଜ୍ କରନ୍ତି ରୋଷେଇ କଲାବେଳେ। ଏଠି ଦେଖନ୍ତୁ, ପିଆଜଟା ଆମର ଭଲସେ ଭାଜି ହେଇଗଲାଣି ସବୁ ମସଲା ଗୁଣ୍ଡ ସହିତ। ତାପରେ ମୁଁ ଏଠି ପକାଉଛି ଟମାଟୋ। ଟମାଟୋ ପକାଇ ଘୋଡ଼େଇ ଦେଉଛି, ଟମାଟୋ ଯେମିତି ଆମର ସିଝିଯିବ। ଆଉ ସେଇ ଟମାଟୋ ସିଝିଲା ଭିତରେ ମୁଁ ଏଠି ଅଟାଟା ବି ଚକୁଟି ଦେଉଛି। ଏଠି ଆପଣଙ୍କୁ ଓଲଟା ଦେଖାଉଥିବ ମୋର। ମୁଁ ବି ଭିଡ଼ିଓ ଦେଖିକି ଜାଣିଲି ଯେ ମୋର ରାଇଟ୍ ହ୍ୟାଣ୍ଡଟା ଲେଫ୍ଟ ଦେଖାଉଛି ଆଉ ଲେଫ୍ଟ ହ୍ୟାଣ୍ଡଟା ରାଇଟ୍ ଦେଖାଯାଉଛି।
ଦେଖନ୍ତୁ, ମୁଁ ଲାଷ୍ଟରେ ଟିକେ ପକାଉଛି ଆମର ମ୍ୟାଗି ମସଲା। ଏସବୁ ଆଇଟମ୍ରେ ଲାଷ୍ଟରେ ଟିକେ ମ୍ୟାଗି ମସଲା ପକାଇଲେ ତା ଟେଷ୍ଟଟା ଟିକେ ଭଲ ଲାଗେ। ମୋତେ ଭଲ ଲାଗେ ମ୍ୟାଗି ମସଲା ପକାଇଲେ। ତ ଏବେ ଆମର ମୁଗ ମସଲା ହେଇଗଲା। ତାକୁ ମୁଁ ଏବେ ଗୋଟେ କଂସାରେ ବାହାର କରି ରଖିଦେଇଛି। ତାପରେ ଏଇ ସେମ୍ ପ୍ୟାନ୍ରେ ମୁଁ ହେଉଛି ସୋୟାବିନ୍ ଆଳୁ ଆଉ ଆମର ଯେଉଁ ସିମଲା ମିର୍ଚ ତରକାରୀଟା ବନେଇବି। ତ ଏବେ ଟାଇମ୍ ବି 12:30। ତ ଫ୍ରେଣ୍ଡସ୍, ସେଇଠି ମୁଁ ସୋୟାବିନ୍କୁ ଭାଜିବି, ତ ସେଥିପାଇଁ ପ୍ୟାନ୍ରେ ତେଲ ପକାଇ ଦେଇଛି। ସୋୟାବିନ୍କୁ ଚିପୁଡ଼ିକି ପକାଇ ଦେଇଛି। ସୋୟାବିନ୍ଟା ଟିକେ ଅଧିକ ସମୟ ପାଣିରେ ପଡ଼ିଗଲା, ତ ସେଥିପାଇଁ ମୋ ପ୍ୟାନ୍ ସାଇଡ଼୍ରେ ଲାଗିଯିବ ବୋଧେ ମୋତେ ଲାଗୁଛି। ତ ତେଲ ବି ମୁଁ ଯେତିକି ପକାଇବା କଥା ପକାଇଛି। ତ ହେଉଛି ମୁଁ କ'ଣ କହୁଥିଲି ନା, ମୁଁ କହୁଥିଲି କି ମୁଁ ଆଜିକାଲି ଆଉ ନନଷ୍ଟିକ୍ ୟୁଜ୍ କରୁନି, ବହୁତ ହି କମ୍ ୟୁଜ୍ କରୁଛି। ଆଉ ନନଷ୍ଟିକ୍ ଆଗରୁ ମୋର ନନଷ୍ଟିକ୍ର ପ୍ୟାନ୍ 2ଟା ସେଟ୍ ଅଲରେଡ଼ି ମୋର ଯାଇସାରିଲାଣି। ଏବେ ଗୋଟେ ଅଛି 3 ନମ୍ବର ସେଟ୍। କିନ୍ତୁ ମୁଁ ଆଉ ଯେଉଁ 2ଟା ସେଟ୍ ମୋର ଆଗରୁ ଥିଲା ନନଷ୍ଟିକ୍ର, ସେଗୁଡ଼ା ବହୁତ ଜଲ୍ଦି ମୋର ଖରାପ ହେଇଗଲା। ଆଉ ଯେତେ ଭଲ କମ୍ପାନୀର ନେଲେ ବି ଆମେ କ'ଣ ୟୁଜ୍ କରନ୍ତି ଆଉ ମନେ ନଥାଏ କି କାଠର ଖଡ଼ିକା ଆମେ ୟୁଜ୍ କରିବା କି ନନଷ୍ଟିକ୍ର ଖଡ଼ିକା ୟୁଜ୍ କରିବା। ତ ବେଳେବେଳେ ଆମେ ଷ୍ଟିଲ୍ ବି ୟୁଜ୍ କରିଦିଏ, ତ ସେଇଟା ଖରାପ ହେଇଯାଏ। ଆଉ ତ ଥରେ ନନଷ୍ଟିକ୍ଟା ଖରାପ ହେଲା ପରେ ସେଥିରେ ରୋଷେଇ କଲା ମାନେ ଦେହ ପାଇଁ ବହୁତ ଖରାପ। ତ ସେଥିପାଇଁ ମୁଁ ସେଗୁଡ଼ା ସବୁ ବାସନ ଦୋକାନରେ ବିକ୍ରି କରିଦେଇଥିଲି ଆଉ ତା ବଦଳରେ ଏଇ ପ୍ୟାନ୍ଟା ମୁଁ ନେଇ ଆସିଥିଲି। ଏଇଟା ହେଉଛି ସିଲଭରର ଆଉ ଏଥିରେ ବି ରୋଷେଇ କରିବାରେ କିଛି ବି ପ୍ରୋବ୍ଲେମ୍ ହେଉନି। ତ ସୋୟାବିନ୍ଟା ମୋର ଅଧିକ ଫୁଲିଗଲା ବୋଲି ତ ଲାଗିଯାଉଛି, ନହେଲେ ସୋୟାବିନ୍ ବିଲକୁଲ ଲାଗିବା କଥା ନୁହେଁ। ତ ମୋତେ ଏ ପ୍ୟାନ୍ ବି ବହୁତ ପସନ୍ଦ ଆଉ ବେଶୀ ଓଜନ ବି ନାହିଁ, ହାଲକା ଅଛି ଆଉ ବହୁତ ଭଲ ଲାଗୁଛି ରୋଷେଇ କରିବା ପାଇଁକି। ତ ନନଷ୍ଟିକ୍ ତାୱା ବି ଗୋଟେ ରଖିଛି ଆଉ ଗୋଟେ ଛୋଟ ପ୍ୟାନ୍ଟେ ରଖିଛି। କିନ୍ତୁ ନନଷ୍ଟିକ୍ର ଆଗରୁ ଯେତେ ପରିମାଣର ମୋ ପାଖରେ ନନଷ୍ଟିକ୍ର ଜିନିଷ ଥିଲା, ଏବେ ଆଉ ସେତେ ନାହିଁ, କମିଗଲାଣି। ମାନେ 2ଟା ସେଟ୍ ମୋର ଖରାପ ହେଇଗଲା, ତ ମୁଁ ବେକାର ଘରେ ରଖିକି କ'ଣ କରିବି, ସେଗୁଡ଼ା ୱେଷ୍ଟ ସେଗୁଡ଼ା। ତ ସେଥିପାଇଁକି ମୁଁ ବିକ୍ରି କରିଦେଲି। ଏବେ ତାୱା ବସେଇଦେଲି, ପରଟା ବନେଇବା ଷ୍ଟାର୍ଟ କରିବି। ତ ଏଇଠି ମୁଁ ସୋୟାବିନ୍ ଭାଜିକି କାଢ଼ିଲା ପରେ ଆଉ ଥରେ ପ୍ୟାନ୍କୁ ଧୋଇଦେଲି, କାହିଁକିନା ଟିକେ ଟିକେ ସୋୟାବିନ୍ଟା ଲାଗିଥିଲା। ତ ପୁଣି ଧୋଇକି ଆଉ ଥରେ ବସେଇଦେଲି, ତେଲ ପକାଇଦେଲି। ତେଲ ଗରମ ହେଲା ପରେ ପିଆଜ ପକାଇଦେଲି। ପିଆଜକୁ ମୁଁ ଚପରରେ ଚପ୍ କରିଦେଇଥିଲି। ଏଠି ବି ମୁଁ ମସଲା ବାଟୁନି, ଅଦା ରସୁଣକୁ ଛେଚିକି ବନାଉଛି। ଆଉ ତ ସିମଲା ମିର୍ଚ ଓଡ଼ିଶାରେ ଆମେ କେବଳ ଚାଇନିଜ୍ ଆଇଟମ୍ କଲେ ହିଁ ୟୁଜ୍ କରୁ, କିନ୍ତୁ ଏଠି କ'ଣ କରିବା, ତ ପରିବାର ସର୍ଟେଜ୍ ଏତେ ଅଛି ଯେ ବାଧ୍ୟ ହେଇକି ସିମଲା ମିର୍ଚକୁ ମୁଁ ପ୍ରାୟ ଟାଇମ୍ ତ ଏମିତି ତରକାରୀରେ ହିଁ ବନାଏ, ଯେମିତିକି ସିମଲା ମିର୍ଚି ଆଳୁ ସୋୟାବିନ୍, ନହେଲେ ଖାଲି ସିମଲା ମିର୍ଚ ଆଳୁର ତରକାରୀ ବନାଏ, ଯେଉଁଟା ସିମଲା ମିର୍ଚକୁ ଆମେ ବିଲକୁଲ ପଚାରନ୍ତିନି ଓଡ଼ିଶାରେ, କିନ୍ତୁ ଏଠି ବାଧ୍ୟ ଆମେ ସିମଲା ମିର୍ଚକୁ। ଆଉ ମୋର ତ ସବୁବେଳେ ସିମଲା ମିର୍ଚ ହିଁ ଦରକାର, ତ ସିମଲା ମିର୍ଚ ମୋର ଫେଭରେଟ୍ ସବଜି ହେଇଗଲାଣି। ଆଉ ତ ପକାଇଲା ପରେ ମୁଁ ପିଆଜ ପକାଇଲା ପରେ ସେଥିରେ ସବୁ ମସଲା ପକାଇଦେଲି, ଯେମିତି ଆମେ ରେଗୁଲାର ମସଲା ୟୁଜ୍ କରୁ। ଆଉ ମସଲା ଦିଆ ତରକାରୀରେ କ'ଣ କି ସେଇ ସବୁ ମସଲା ତ ୟୁଜ୍ କରାଯାଏ, ଏକ୍ସଟ୍ରା ଅର୍ଡ଼ିନାରୀ ଆଉ କିଛି ନଥାଏ। ତ ଲାଷ୍ଟକୁ ଆମେ କେବଳ ଗରମ ମସଲାଟା ପକାଉ, ବାସ୍ ସେତିକି। ତ ମୁଁ ବି ସେମିତି ଫାଷ୍ଟରୁ ପକାଇଦେଲି ଆମର ଯେମିତି ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏମିତି ସବୁ ପକାଇଦେଲି। ତାପରେ ଅଦା ରସୁଣ ଛେଚି ଦେଇଥିଲି, ଆଉ ଟିକେ ଟିକେ ମୋତେ ମାନେ ଖଦର ଖଦର ଦେଖାଉଥିଲା, ତ ତାକୁ ଆଉ ଥରେ ଟିକେ କୁଟି ଦେଉଛି, କୁଟିକି ପକାଇଦେବି। ତ ଫ୍ରେଣ୍ଡସ୍, ରିଆନ୍ ଏବେ ଖାଉଛି। ରିଆନ୍ର ଖାଇବା ସରିନି, ସେ ବହୁତ ଟାଇମ୍ ନିଏ ଖାଇବା ପାଇଁକି। ତା ବାପା ଖାଇକି ପଳେଇଲେଣି, ମୁଁ ଏବେ ଯାଉଛି ଖାଇବା ପାଇଁକି। ଆଉ ଏବେ ଆମର ପୁଣି ଥରେ ବର୍ଷା ଷ୍ଟାର୍ଟ ହେଇଗଲାଣି। ମୁଁ ଖାଇସାରେ, ତାପରେ ଆପଣଙ୍କୁ ଯାଇକି ବାହାରଟା ଦେଖାଉଛି।
ଫ୍ରେଣ୍ଡସ୍, ତ ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି, ମାନେ କାଚିକି ପୁରା ବର୍ଷା ହେଉଛି। ସକାଳେ ଏମିତି କାଚିକି ବର୍ଷା ହେଲା, ରିଆନ୍ ସ୍କୁଲ ଯାଇପାରିଲାନି। ତ ଦିନ ସାରା ଏମିତି ବର୍ଷା। ମୁଁ ଯେତେବେଳେ ରୋଷେଇ କରୁଥିଲି ସେତେବେଳେ ଟିକେ ଜଷ୍ଟ କମିଥିଲା, ପୁଣି ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି। ପୁରା ଏ ବର୍ଷ ରାଜସ୍ଥାନରେ ପୁରା ହାଏଷ୍ଟ ବର୍ଷା। ପୁରା ଜୋରସେ କାଚିକି ହେବ, ପୁଣି ଧୀରେ ହେଇଯିବ, ପୁଣି ଜୋରସେ ଆବାଜ କରିକି କାଚିକି ହେବ, ପୁଣି ଧୀରେ ବର୍ଷା ହେଇଯିବ।